ମାନେ ସକାଳୁ ସକାଳୁ ଦେଖନ୍ତୁ କେମିତି ସବୁ କାକର ପଡ଼ିଛି ବିଲରେ ସବୁ। ଦେଖିପାରୁଥିବେ କେତେ କାକର, ଦେଖ ପାଣି ସବୁ। ଦୀର୍ଘ 10 ମାସ ପରେ ଆଜି ପାଦ ପଡ଼ିଲା ଓଡ଼ିଶା ମାଟିରେ। ମୋତେ ଏତେ ଖୁସି ଲାଗୁଛି, ସତେ ଯେମିତି ଏଇ ରାସ୍ତା ମୋତେ ଚାହିଁ ରହିଥିଲା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, କାହିଁକିନା ଆପଣମାନେ ଦେଖିପାରୁଥିବେ ମୋର ସବସ୍କ୍ରାଇବର ବହୁତ କମ୍ ଅଛନ୍ତି। ମୁଁ ନୟାଗଡ଼ ଜିଲ୍ଲାର ଗୋଟେ ଛୋଟିଆ ଗାଁରୁ ବିଲଙ୍ଗ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ନିହାତି ଭାବରେ କରିବେ। ଆଉ କିଛି ସମୟ ପରେ ମୁଁ ବର୍ତ୍ତମାନ ଗାଁରେ ପହଞ୍ଚିବି ଆଉ ଗାଁରେ ପହଞ୍ଚିଲା ପରେ ଗାଁର ପରିବେଶ, ପରମ୍ପରାର ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ଦେବି ଆଉ ଡେଲି ବ୍ଲଗରେ ଆସିବି। ତ ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗାଁର ପରିବେଶକୁ ଉପଭୋଗ କରନ୍ତୁ। ଆଉ ଘରେ ପହଞ୍ଚି ସାରିବା ପରେ ଟିକେ ବାରିଆଡ଼େ ଯାଇକି ଦେଖିଲି ଆମ୍ବ ଗଛରେ ପ୍ରବଳ ଆମ୍ବ ହେଇଛି। ମାନେ ପିଲାବେଳେ ମନେ ପଡ଼େ, ଏଇଭଳିଆ ସବୁ ଆମେ ଆମ୍ବ ଟାଇମ୍ରେ ସାଙ୍ଗସାଥି ସବୁ ମିଶିକି ଯାଇକି କଞ୍ଚା ଆମ୍ବରେ ଲୁଣ ଲଙ୍କା ମଡ଼େଇକି ଖାଇବାର ଯେଉଁ ମଜା ଖରାବେଳେ, ତାର ଅଲଗା ପ୍ରକାର। ଆଉ କାଲି ବର୍ଷା ମାନେ ପବନ ଟିକେ ହେଉଥିଲା, ପବନ ଭଣ୍ଡା ଗଛ ଟିକେ ଶୋଇପଡ଼ିଛି। ଫଳ ଦେଖନ୍ତୁ କେତେ ଅମୃତଭଣ୍ଡା ପୁରା ହେଇଛି। ଇଆଡ଼େ କୁଆଡ଼େ ଆଇଛୁ? ବୁଲି ଆଇଛୁ? ତତେ ସମ୍ବାଳୁଆ ସା ବର୍ଷା ହେଇଛି, ସମ୍ବାଳୁଆ କୁଆଡ଼ୁ ଆସିବେ? ହେଁ? ପାରୁନୁ ଗୋଟେ ଛୁଇଁ ପାରେ ପାରେ। ଟାଟା କରିଦିଅନ୍ତୁ ଟିକେ, ହାଏ। ହେ ଏ ସଫାସଫି କାମ ସବୁ ଚାଲିଛି ନାଇଁ କି? ଆ ଏରା ଘୋଡ଼େଇ ନଥିଲେ କି? ଏ ଏରା କଣ ସମ୍ବାଳୁଆ ଗୁରା କେତେ ହେଇଛି? ଏଁ?
ଅଛି ଗୋଟେ ଏଇ ଯୋଉ ପୁନା ଲଙ୍କାଟା ସେଥିରୁ ଅଛି ପାଇବ ଆଉ ଏକିଆଟା ଅଛି କିଛି କଥା ନାହିଁ। ଏତକ ଅଛି 3 ମାସ 4 ମାସ ଖଣ୍ଡେ।
ଗୋଟେ ମେଘ ହେଇଯିବ।
ଗୋଟେ ମେଘ ଯିବନି। କାହିଁ କେଡ଼ର ବାହାର କି ଆରାମସେ ହିଆଡ଼େ ଧରିକି କରିବା ଗୋଡ଼ ବାହାର ଟିକେ ରଖିବା। ଓଳେଇ ଦେଲି, କହିଲି ଓଳେଇ ଦେଲେ ଯାହାହେଲେ ଠିକ୍ ହେଇଯିବ ନା ନୁହଁ?
ଓଳେଇ ଦିଆ ହେଲା, ଏମିତି ତ ଖରା ବାଜିଗଲେ ରେଡ଼ି ହେଇଯିବ ନାଇଁ କି?
ଆଜି ଗଲେ କାଲି ଗଲା ପଡ଼ିବ, କିଛି ଅସୁବିଧା ନାହିଁ। ଏ ଗାଡ଼ି କେତେ ପାଣି ଖାଇବି।
ଏରା କେତେ ଦିନ ଲାଗିବ ଶୁଖିବାକୁ? ଓଦା ହେଇଯାଇଛି ତ। ହେଁ?
ସଅଁଳା କେତେ ସଅଁଳା? ପ୍ରବଳ ସଅଁଳରେ।
ହୁଁ, ହେରା ଶୁଖିଗଲେ ସବୁ ପଳେଇବେନି କି?
ଏରା ଏଇନା ଇଏ ହବ, ଜଳିଦେବେ କୁଆଡ଼େ ଓଦା ହେଇଛି, ପାଲ ଘୋରା ହେଇଥିଲା, ଯୋଉ ଝାଳ ହେଇଛି।
ସକାଳୁ ସକାଳୁ ମାନେ ଏଇ ସୁଲୁସୁଲିଆ ଶୀତରେ ଟିକେ ବାହାରି ପଡ଼ିଲି ସକାଳୁ ବିଲ ଆଡ଼େ। ଆଉ ଆପଣମାନେ ତ ଜାଣିଥିବେ ଏଇଟା ମୁଗ ଚଣା ଉପୁଡ଼ା ଉପୁଡ଼ି ଟାଇମ୍ଟା, ପୁରା ଅମଳ ଟାଇମ୍ଟା। ସକାଳୁ ପୁରା ମାନେ ବଢ଼ିଆ ଲାଗୁଛି। ଆଉ ମୋ ପାଖରେ ତ ଭଲ କ୍ୟାମେରା ନାହିଁ କି ଭଲ ମୋବାଇଲ ନାହିଁ କି ଭଲ ମାଇକ୍ଟେ ମଧ୍ୟ ନାହିଁ। ଆଉ ଭିଡ଼ିଓ ଦେଖିବାକୁ ଟିକେ କ୍ଲାରିଟି ଭଲ ଆସୁନଥିବ, ତ ଟିକେ ଆଡ଼ଜଷ୍ଟ କରିଦେବେ। ବର୍ତ୍ତମାନ ଏବେ ଦେଖିପାରୁଥିବେ ଗାଁର ପରିବେଶ କେଉଁ ଭଳିଆ ସକାଳୁ ସକାଳୁ। ଆଉ 2 ଦିନ ଖଣ୍ଡେ ତ ପୁରା ବର୍ଷା ହେଲା, ତାପରେ ଦେଖିପାରୁଥିବେ ମାନେ କୁହୁଡ଼ା କେମିତି ହେଇଛି। ଆଉ ବର୍ଷା ପରେ ଗୋଟେ କୁହୁଡ଼ା ହେବନି କି? ବର୍ତ୍ତମାନ କୁହୁଡ଼ା ହେଇଛି, ଥଣ୍ଡା ବି ବହୁତ ଜୋରେ ହେଉଛି। ମାନେ ଗାଁର ପରିବେଶ ପୁରା ଅଲଗା ପ୍ରକାର। ଆଉ ଏବେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ପରିବେଶ। ମାନେ ଗାଁର ପରିବେଶ ସବୁଠୁ ଟିକେ ଅଲଗା ପ୍ରକାର। ଆମେ କାହାଣେ ବାହାରେ ରହିଲେ, ଯେତେ ପଇସା ଇନକମ୍ କଲେ ବି, ଆଉ ଗାଁ ଗଣ୍ଡା, ଗହିର ଗଣ୍ଡା, ଏସବୁ ଜିନିଷ ମାନେ ସବୁବେଳେ ଆମ ମନରେ ଥାଏ। ଆଉ ଗାଁକୁ କେହି କେବେ ଭୁଲି ପାରନ୍ତିନି। ସେପଟେ ବିଭିନ୍ନ ପ୍ରକାର ଫସଲ ସବୁ ଚାଷବାସ ହେଇଛି। ଦେଖନ୍ତୁ, ଏଇଟା ତ ମୁଗ ବିଲଟା। ଆଉ ସେପଟେ ମଧ୍ୟ ଦେଖ, ମକା ଫକା ବହୁତ ପ୍ରକାର ଫସଲ ସବୁ ହେଇଛି। ଆଉ ଆମର ଜଙ୍ଗଲ କାନ୍ଥରେ ଗାଁଟା। ଦେଖନ୍ତୁ, ଇଏ ହେଉଛି ଗାଁର ପରିବେଶ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଗାଁର ପରିବେଶ ତ ମାନେ ଟିକେ ଭିନ୍ନ ପ୍ରକାରର ଫିଲିଙ୍ଗସ୍। ମାନେ ନିଜ ଗାଁ, ଯେହେତୁ ଆମେ ଛୋଟବେଳୁ ଏଇ ଗାଁରେ ପଢ଼ିଛେ, ଗାଁରେ ବଢ଼ିଛେ, ଆଉ ବହୁତ ଦିନ ଧରି ଯେମିତିକି ଗାଁ ସହିତ ଆମର ପୂର୍ବରୁ ମାନେ ବହୁତ ଆଟାଚମେଣ୍ଟ। ଆଉ ଗାଁକୁ କ'ଣ କେବେ ଭୁଲି ହେବ? ଆମେ ଯେତେ ବାହାରେ ରହିଲେ ବି, ପଇସା ଇନକମ୍ କଲେ, ଗାଁରେ ଆସିକି ଆଉ ଗାଁର ମଜା ନେବାଟା ଟିକେ ଅଲଗା ପ୍ରକାର। ମାନେ ସକାଳୁ ସକାଳୁ ଦେଖନ୍ତୁ କେମିତି ସବୁ କାକର ପଡ଼ିଛି ବିଲରେ ସବୁ। ଦେଖିପାରୁଥିବେ କେତେ କାକର। ଦେଖ, ପାଣି ସବୁ ମାନେ ଏଇଭଳିଆ ସବୁ କାକର ପଡ଼ିଛି। ସୂର୍ଯ୍ୟ ତ ବାହାରି ପଡ଼ିଲାଣି, ଏଥର ସବୁ କାକର ଛାଡ଼ିବ, ମୁଗ ଉପୁଡ଼ିବାକୁ ଟିକେ ଭଲ ହବ। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଆମ ଗାଁର ଗହିରଟା। ଆଉ ଏପଟେ ଦେଖୁଛନ୍ତି, ଏଇଟା ହେଉଛି ଏପଟେ ବିରୁଡ଼ା ଗାଁଟା ଅଛି, ଆଉ ଏପଟେ ଅଛି ପଣ୍ଡୁସର, ଆଉ ଏଇଟା ହେଉଛି ଜହ୍ନିପଦା। ମଝିରେ ହେଉଛି ଗହିରଟା, ବିରାଟ ବଡ଼ ଗହିର ଗୋଟେ। ଆଉ ଏପଟକୁ ହେଉଛି ଆମ ଗାଁଟା। ଦେଖନ୍ତୁ, ସୂର୍ଯ୍ୟ ବାହାରୁଛନ୍ତି ଆମ ଗାଁ ପଟୁ ପୁରା। ଆଉ ତାହେଲେ ସକାଳୁ ସକାଳୁ ଆସିକି ଢେର ଉପୁଡ଼େଇ ଦେଲଣି ଆଉ। ନାଇଁ, କାକର ଟାଇମରେ ତ ଟିକେ ଭଲ ଲାଗିବ ଉପୁଡ଼ିବାକୁ ଆଉ, ନାଇଁ କି? ଆଉ ଖରା ହେଇଗଲେ ଟିକେ ବାଗ ହବନି। ବର୍ଷାଟା ଯୋଉ ହେଇଗଲା। ଆଉ ଥରେ ଏରାକ ଫୁଲ ହେଲାଣି, ଏରା କୋଉ ହବ ଆଉ। ଆଜି ଆଉ କାଦୁଅ ହଉଛି କି ନାଇଁ? ସକାଳୁ ସକାଳୁ ଟିକେ କାକର ଲାଗୁଛି ଆମେ। ଆଜି ମୁଗ ଉପୁଡ଼େଇଲା ବେଳେ ବିଲରେ ଗୋଟେ ବଢ଼ିଆ ଜିନିଷଟା ହାବୁଡ଼ି ପଡ଼ିଲା, ଦେଖ। ଆଉ ଏଇଟା ହେଉଛି ଗୋଟେ ଶାଗ, ଏଇଟା ଖାଆନ୍ତି ସବୁ। ଏଇ ମୁଗ ଟାଇମ୍ରେ ଏଇ ଶାଗଟା ଦେଖିବାକୁ ମିଳେ। ଭଲରେ ଦେଖ, ଏଇଟା କି ଶାଗ କହିଲ ଦେଖି। ଏ ଶାଗର ନାଁଟା କିଏ କିଏ ସବୁ ଜାଣିଛ, କମେଣ୍ଟରେ ଲେଖ। ଆଉ ଗାଁର ଫସଲ ଦେଖ, ଆଉ ସବୁ ବାଇଗଣ, ମକା ଏମିତି ସବୁ ଚାଷ ହେଇଛି। ଆଉ କାଲି ରାତିରେ ଦେଖନ୍ତୁ କି ଭଳିଆ ମାନେ ପବନ ହେଇଛି, ବର୍ଷା ପବନ, ମକା ଗଛ ପୁରା ସବୁ ଏମିତି ଶୋଇ ପଡ଼ିଛି, ଭାଙ୍ଗି ସବୁ ନଷ୍ଟ ହେଇଯାଇଛି। ଆଉ କାଲିର ପବନ କାଳେ ତାଣ୍ଡବ କରିକି ପଳେଇଛି, ଦେଖ। ହେଇଟି ସଙ୍ଗାତ, ସଙ୍ଗାତ କାଇଁ? ହେଇଟି ସଙ୍ଗାତ, ହେଇଟି ହେଇଟି ହେଇଟି। ହାଇ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ଟାଟା ଟାଟା କରିଦେ। ଆସିଗଲା ଖେଳଣା। ହେଇଠି ରହିଥ, ରହିଥ, ଆଉ ରେଡି କଲା ପରେ ତାପରେ ବସି। ଏବେ ନୁହଁ, ଏବେ ନୁହଁ, ରହ ରହ, ଅନା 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 ଅନା। ଆରେ, ଏବେ ନୁହଁ, ରହ, ଖୋଲିଲା ପରେ ତାପରେ ବସିବୁ। ଏଥର ହେଇଗଲା। ଏଥିରେ ଦେଖ, ଦେଖିଲେ ଏଇଟା କ'ଣ କ'ଣ ସବୁ ଅପସନ୍ ଦେଇଛି। ମାନେ ଏଇଥିରେ ଗୋଟେ, ଏଇଟା ଗୋଟେ ପେହେଁକାଳି, ଏଇଟା ଗୋଟେ ପେହେଁକାଳି, ଆଉ ଏଇଟାରେ ଦେଇଛି ସବୁ ମ୍ୟୁଜିକ୍ ବାଜିବ। ଆଚ୍ଛା ଆଚ୍ଛା, ବସିବୁ। ଇଆଡ଼େ ଇଆଡ଼େ, ଏଇଠି ଏଇଠି, ଇଆଡ଼େ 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 ଇଆଡ଼େ, ଏଇ। ଇଆଡ଼େ ଇଆଡ଼େ ଇଆଡ଼େ।
ପାଖ ଖାଲି ହସୁଛି।
ନା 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 ନା। ଟାଟା ଟାଟା କରିଦେ, ଟାଟା ଟାଟା ଟାଟା। ଶୋଇ ପଡୁଛୁ କଣ ତା ଉପରେ? ପଡ଼ିବୁ ପଡ଼ିବୁ। ଆଉ ସବୁଠୁ ମୁଖ୍ୟ କଥା ହେଲା, ଆମ ଗାଁରେ ତ ଦୋଳ ଯାତ୍ରା ହେଉଛି। ଦୀର୍ଘ 34 ବର୍ଷ ହେଲା ଦୋଳ ଯାତ୍ରା ହେଇ ଆସୁଛି। ଆଉ ସେଥିପାଇଁ ମଧ୍ୟ ସବୁ ସାଜସଜା ଫୁଲ୍ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ସବୁ ଦୋକାନପତ୍ର କ'ଣ କ'ଣ ସବୁ ହେଇଛି। ଚାଲ ସିଆଡ଼େ ଟିକେ ବୁଲିକି ପଳେଇ ଆସିବା।
ପ୍ରହ୍ଲାଦ ଭୟରେ ତଟସ୍ଥ ହୋଇଗଲା, ଉପାୟ ପାଇଲାନି। ସେଇ ରାଜପ୍ରାସାଦ ଭିତରେ ଗୋଟିଏ ସ୍ତମ୍ଭ ଥିଲା। ସେତିକି ବେଳେ ଠାକୁର ସେଇଠି ପ୍ରହ୍ଲାଦକୁ ଦର୍ଶନ ଦେଲେ। ତେଣୁ ତମର ଯେତେ ପାପ ଜୀବନର ସବୁ ଯାକ ବିମୋଚନ ହୋଇଛି। ପ୍ରହ୍ଲାଦ କଥା କେବେ ଶୁଣିଲାନି। ତାର ତ ରାଗ ଅଛି, ତାକୁ ମାରିବି ମୁଁ କେମିତି? ତେଣୁ ରାଗରେ ଚରିତ ହେଇ ଚାଲିଲା ଠାକୁରଙ୍କ ସହିତ ରଣ। ସିଂହ ମୂର୍ତ୍ତି ନଖ ଖଣ୍ଡେ ଚାକିରି, ବିରାଟ ମୂର୍ତ୍ତି କାୟ। ଏ ସାଧାରଣ ରାତି ମନୁଷ୍ୟ ହାତ ସନ୍ଧ୍ୟାରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, ଖଡ଼କରେ ମରିବିନି, ନିଆଁରେ ପଡ଼ିବିନି, ବର ପାଇଛି।
ଆଉ ଦିନ ବେଳେ ତ ହେଉଛି ସଂକୀର୍ତ୍ତନ ଦେଖିଲେ, ଆଉ ରାତିରେ ନାଚ ହେବ। ଦୋକାନୀ ଭାଇମାନେ ବି ସମସ୍ତେ ଆସିକି ସବୁ ଦୋକାନ ଫୋକାନ ସବୁ ପ୍ରିପାରେସନ୍ ଚାଲିଛି। ମାନେ ଆହୁରି ଢେର ସାରା ବି ଦୋକାନ ଆସିବ। ଆଉ ମୁଁ ଆଗକୁ ଭିଡ଼ିଓ ମାଧ୍ୟମରେ ତା ସବୁ ଆପଣମାନଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ। ରହୁଛି, ବାଏ ବାଏ। ମାନେ।